So hello dear students, welcome again to our channel Quick Note. Myself Parameshwar sir. ତ ଆଜି ଆମେ ଗୋଟେ ଫଲୋଅପ୍ ଲେସନ୍ ପଢ଼ିବା, ଏ ଡେ ଫର୍ you. ତା ପୂର୍ବରୁ ଗୋଟେ ବହୁତ ସୁନ୍ଦର ବିଷୟଟିଏ ପଢ଼େଇଛି ତୁମକୁ। ଯେଉଁମାନେ ବି ଦେଖିନାଉ, ଜଷ୍ଟ ତା ପୂର୍ବରୁ ଗୋଟେ ଭିଡ଼ିଓ ଚେକ୍ କର, ମିଳିଯିବ। ତାରି ଫଲୋଅପ୍ ଲେସନ୍ ଏଇଟା ହେଉଛି ଏ ଡେ ଫର୍ you. ତ ଗୋଟେ ଦିନ ତୁମ ପାଇଁ କ'ଣ କେମିତି ଦେଖ। ଗୋଟେ ଦିନ ଯେତେବେଳେ ଆମେ ସକାଳୁ ସକାଳୁ ଉଠୁଛୁ, ସେତେବେଳେ ଆମକୁ କ'ଣ ବହୁତ ମାନେ ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖିବାକୁ ମିଳେ। ବହୁତ ଚଢ଼େଇ ଆଉ ମାନେ ପଶୁପକ୍ଷୀମାନେ ସେତେବେଳକୁ ସମସ୍ତେ ଉଠି ସାରିଥାନ୍ତି ଆଉ ସୂର୍ଯ୍ୟଙ୍କର କିରଣ ସେତେବେଳକୁ ପଡ଼ିନଥାଏ, ହାଲକା ହାଲକା ସା ପଡ଼ୁଥାଏ। ବହୁତ ସୁନ୍ଦର ସେଇଟା, ଏକ୍ସାଇଟମେଣ୍ଟ ମାନେ ଭରା ହେଇକି ଥାଏ। ତ ଯଦି ତୁମେ ଆର୍ଲି ରାଇଜର୍ ହେବ ବା ସକାଳୁ ସକାଳୁ ଉଠିପାରିବ, ଠିକ୍ ସମୟରେ ପୁରା ଆର୍ଲି ଉଠିପାରିବ, ତାହେଲେ ତୁମେ ଏସବୁ ଜିନିଷର ଅନୁଭବ ବା ଯେଉଁ ଉପଭୋଗ କରିପାରିବ, ହେଲା କି? ତ ଏଇଠି ଗୋଟେ ପୋଏମ୍ ଲେଖା ହେଇଛି ସେ ବିଷୟରେ ତୁମ ପାଇଁ, ହେଲା କି? ଆମେ ପଢ଼ିକି ପୁରା ସମ୍ପୂର୍ଣ୍ଣ ଭାବରେ ବୁଝେଇବା ଆଉ ତା ଯେଉଁ କୋଶ୍ଚିନ୍ ଅଛି ତାକୁ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲ, ବର୍ତ୍ତମାନ ବିଷୟଟିକୁ ପଢ଼ି ସରାଇବା। It is important to start your day with a smile. Look outside the window for a while. Look at the clear blue sky. The birds are also flying high. So freshen up a bit for today, as it is the start of a bright day. Good morning to you. Have a nice day. ଦେଖ, ଏଇଠି ଗୋଟେ ବହୁତ ମାନେ ସୁନ୍ଦର କଥା, ବଢ଼ିଆ କଥାଟା କୁହାହେଇଛି। It is important to start your day with a smile. ତ ଯେତେବେଳେ ସକାଳୁ ସକାଳୁ ଉଠୁଛ, ଗୋଟେ ସକାରାତ୍ମକ ଚିନ୍ତାଧାରାରେ ଉଠିବା ଦରକାର। ସେତେବେଳେ ଗୋଟେ ପଜିଟିଭ୍ ଥଟ୍ସ ତୁମ ମାଇଣ୍ଡରେ ରହିବା ଦରକାର। You must have a positive thought in your mind, ବୁଝିଲେ କି? ତ ତୁମର ଚିନ୍ତାଧାରାଟା ବହୁତ ଭଲ ରହିବା ଦରକାର, କାହିଁକିନା ଦିନର ସେତେବେଳେ ହେଉଛି ଶୁରୁଆତ। ଯଦି ତୁମେ ମାନେ ପ୍ରଥମେ ଟିକେ ସ୍ମାଇଲିଂ ଫେସ୍ ସହିତ ସକାଳଟାକୁ ବିତେଇବ ବା ଷ୍ଟାର୍ଟ କରିବ, ସେତେବେଳେ ତୁମ ମାନେ ଦିନମାନ ସାରା ଟିକେ ଭଲରେ ଯିବ, ବୁଝିଲେ କି? Look outside the window for a while. ଟିକେ ଝରକା ବାହାରକୁ ଅନେଇ ଦେଖ, କେମିତି ନେଚର୍ କେତେ ମାନେ କେତେ ସୁନ୍ଦର ଦେଖାହେଉଛି ସେ ସମୟରେ। Look at the clear blue sky. ସେ ଯେଉଁ ବ୍ଲୁ ସ୍କାଏ ଆଡ଼କୁ ଟିକେ ଚାହଁ, ବହୁତ ହି ସୁନ୍ଦର ଲାଗୁଥିବ ସେତେବେଳେ। The birds are also flying high. ତ ଉଚ୍ଚ ଉଚ୍ଚ ଆକାଶରେ ମଧ୍ୟ ପକ୍ଷୀ ଗୁଡ଼ାକ ସେଇ ସମୟରେ ଉଡ଼ୁଥିବେ, ତାକୁ ମଧ୍ୟ ତୁମେ ଦେଖିପାରିବ ନା ନାହିଁ? So freshen up a bit for today. Freshen ମାନେ ଫ୍ରେଶ୍, ସରି, କୁଆଡ଼େ ଗଲା, ମୁଭ୍ କରିଗଲା ଟିକେ ଦେଖ। So freshen up a bit for today, ତ ଅର୍ଥ ହେଉଛି ନିଜକୁ ଟିକେ ଫ୍ରେଶ୍ କରିଦିଅ, ହେଲା କି? ଏ ବିଟ୍ ଅର୍ଥ ହେଉଛି ଟିକେ ଫ୍ରେଶ୍ କରିଦିଅ, ଫର୍ ଟୁଡେ ଆଜି ପାଇଁ, ହେଲା କି? As it is the start of a bright day. ଯେହେତୁ କ'ଣ ହେଉଛି, ଇଏ ହେଉଛି ଗୋଟେ ମାନେ ଗୋଟେ ଉଜ୍ଜଳ ଦିନ ଯେଉଁଟା ହେବ, ତାର ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଅର୍ଥ ଜଷ୍ଟ ଆରମ୍ଭ ହେବ, ବୁଝିପାରୁଛ ନା ନାହିଁ? ଅର୍ଥ ସକାଳୁ ସକାଳୁ ତୁମେ ଯେମିତି ସକାରାତ୍ମକ ଚିନ୍ତା ରଖିବ, ସେମିତି ଦିନମାନ ସାରା ମଧ୍ୟ ତୁମ ସହିତ ସମୟ ଗୁଡ଼ାକ ବିତିବ, ହେଲା କି? ସେ କଥା କୁହାହେଉଛି। ତାପରେ ଲାଷ୍ଟଲି ତୁମ ପାଇଁ ଗୋଟେ ୱିଶ୍ କରାହେଇଛି, ଦେଖ। Good morning to you, have a nice day. ତୁମକୁ ଶୁଭ ସକାଳ ଆଉ ଦିନଟି ଶୁଭ ମଧ୍ୟ ହଉ, ହେଲା। Have a nice day. ତ ପିଲାମାନେ, ଇଏ ହେଉଛି ତୁମର ସମ୍ପୂର୍ଣ୍ଣ ବିଷୟ ଥିଲା, ଆମେ ତାକୁ ଡେସ୍କ୍ରାଇବ୍ କରିଦେଲେ। ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ନିହାତି ଭାବରେ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ଅଲଗା କିଛି ବିଷୟ ଦରକାର ହେଉଥିବ ତୁମର, ଇଂଲିଶକୁ ଛାଡ଼ିକିରି ମ୍ୟାଥ୍ ଯାହା ବି ଦରକାର ଅଛି, ଯେକୌଣସି ମ୍ୟାଥ୍, ଇଂଲିଶ, ସାଇନ୍ସ, SST ଯାହା ବି ଦରକାର ଅଛି, ମୋତେ କମେଣ୍ଟ କରିବ, ମୁଁ ତୁମ ପାଇଁ ସବୁଗୁଡ଼ାକ ଭିଡ଼ିଓ ବନେଇଦେବି, ହେଲା କି? ତ will meet soon in our next video. Till then, take care.